ଶୁଭಂ ଭବତୁ କଲ୍ୟାଣମ୍ ଆରୋଗ୍ୟं ସୁଖସମ୍ପଦम् ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମୋऽସ୍ତୁ ते। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନ ଦୀପହରତୁ ମେ ପାପಂ ଦୀପଜ୍ୟୋତିର୍ନମୋऽସ୍ତୁ ते। ଦୀପଜ୍ୟୋତିର୍ନମୋऽସ୍ତୁ ते।
Okay, all please be seated.
ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ। ଯେହେତୁ ସମସ୍ତେ ନ୍ୟୁଲି ରିକ୍ରୁଟେଡ୍, ଟିକେ ରହିବା, ଭାଇ, ଟିକେ ରହିବା। ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ତଥା 5 ଦିନ ଧରି ଚାଲିବାକୁ ଯାଉଥିବା ଏହି ଇଣ୍ଡକ୍ସନ ପ୍ରୋଗ୍ରାମ ଆପଣଙ୍କ ପାଇଁ ଗୋଟେ ନୂଆ, ଯାହାକି ଆମ ଲାଇଫରେ ଆମେ କେବେ ଅନୁଭବ କରିନୁ। You are so lucky and so ମାନେ fortunate that you are getting such type of what 5 days induction face to face training, and congratulations to you that you are going to get a lot of knowledge from this what training which is not available with us. ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ ସ୍କୁଲର ମ୍ୟାନେଜମେଣ୍ଟ ଯେତିକି ଆମର experience from 20 years or 22 23 years ଭିତରେ ଆମେ ଯେତିକି ସେ ଢାଞ୍ଚାରେ ପଢ଼ି ପଢ଼ି ଶିଖି ଆସିଲୁ, କିନ୍ତୁ ଆପଣମାନେ ଯେ ସୁଯୋଗ, ଏତେ ଭାଗ୍ୟବାନ, ଏସବୁ ଇଣ୍ଡକ୍ସନ ଟ୍ରେନିଂ ଆପଣଙ୍କୁ ଦିଆଯାଉଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବା, ସମସ୍ତେ ଭାଇଚାରାର ସହିତ ସହଯୋଗ କରିବା। ଆମର ଯଦି ଆରପି ଅଛନ୍ତି ଆଉ ଶିଖିବେ କିଛି ହେଲା, କୌଣସି ପ୍ରକାର ଯେମିତିକି ଡିସଲୋକେସନ ରହିବନି। Any time DO, ADOs are going to visit this training center. So I would request you all to get ready and cooperate with this training. Okay, thank you.
ଆପଣମାନେ ସମସ୍ତେ ଜାଣନ୍ତି, ସଂକଳ୍ପ ଗୋଟେ କାର୍ଯ୍ୟ ଆରମ୍ଭ କରିବାର ପ୍ରାରମ୍ଭିକ ସଂକଳ୍ପ ନିଆଯାଇଥାଏ, ଯାହା ଆଜି ମଡୁଲରେ ଆପଣମାନେ ଆପଣମାନଙ୍କୁ ଦର୍ଶାଇବେ ଏବଂ ବୁଝାଇବେ। ତେଣୁ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଯଦି ସଂକଳ୍ପରେ ଅଛେ, କ'ଣ କରିବା ଉଦ୍ଦେଶ୍ୟ ଜଣେ ଶିକ୍ଷକଙ୍କର? A teacher three criteria. One is preces, process and product, that is PQ. Preces କହିଲେ, ଆପଣ ଲକ୍ଷ୍ୟ କରନ୍ତୁ, ପ୍ରିସେସ୍ କହିଲେ academic career of a teacher, bona fide teacher, scholar teacher ଆମ ପାଖରେ ଅଛି। 95 କୁହ, 100% କୁହ, ମାନେ ସମଗ୍ର ମାସିନ୍ ଲର୍ଣ୍ଣିଂ ଆମ ପାଖରେ ଅଛି। Content knowledge enrichment, content knowledge ଆପଣମାନଙ୍କ ପାଖରେ ଆଉ ସମସ୍ତ ଟିଚରଙ୍କ ପାଖରେ ଭରପୁର ଅଛି। ପ୍ରୋସେସ୍, ଯାହା ବି ଆଜି ଆପଣମାନେ ଆପଣମାନଙ୍କୁ ବୁଝେଇବେ, that is process. ଆମେ ଏମ୍ଫାସାଇଜ୍ ଦେବା ପ୍ରଡକ୍ଟ is our product. ତେଣୁ ଆମେ ଯଦି ଏଥିରୁ ଲବ୍ଧ ଜ୍ଞାନ ଆହରଣ କରି ଆମେ କିଛି ପ୍ରଡକ୍ଟ ଦେଇପାରିବା ସୋସାଇଟିକୁ, ବିଶେଷତଃ ଗଞ୍ଜାମ ଜିଲ୍ଲାକୁ ଯଦି ଆମେ ସେଭଳି ପ୍ରଡକ୍ଟରେ ରଖିଦେଇପାରିବା, ସଜେଇ ଦେଇପାରିବା, ତାହେଲେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ। ସମସ୍ତଙ୍କୁ ନମସ୍କାର। Thank you.
ମୁଁ ସାର୍ମାନଙ୍କୁ ସବୁ କହିଲେଣି ଯେ ଆପଣମାନଙ୍କୁ ଖାଲି ମୁଁ ଏଇ ଟ୍ରେନିଂର ଆଭିମୁଖ୍ୟ ଜଷ୍ଟ ଟିକେ କହିଦେଉଛି, କିଛି ନାହିଁ। ଆଜି ପ୍ରଥମ ଦିନ ଟ୍ରେନିଂ ଆରମ୍ଭ ହେବ, ସଂକଳ୍ପ ଟ୍ରେନିଂ, ଯେଉଁଟାକି ନ୍ୟୁଲି ରିକ୍ରୁଟେଡ୍ ଟିଚର 19ରୁ 24 ମସିହା ଭିତରେ ପାଇଥିବା ସମସ୍ତ ନ୍ୟୁଲି ରିକ୍ରୁଟେଡ୍ ଟିଚରମାନଙ୍କୁ ଆମେ ଟ୍ରେନିଂ ଦେଉଛେ। ସେ ଯେଉଁ ଟ୍ରେନିଂଟା ହେବ, 5 ଦିବସ ଟ୍ରେନିଂ। ଆପଣମାନେ ଡିଷ୍ଟ୍ରିକ୍ଟରୁ ଟ୍ରେନିଂ ନେଇ ଗଲା ପରେ ବ୍ଲକରେ ଟ୍ରେନିଂ ଦେବେ। ପ୍ରତ୍ୟେକ ବ୍ଲକରେ ଆମର ଟ୍ରେନିଂ ହେବ। ଆପଣମାନେ ରିସୋର୍ସ ପର୍ସନ୍, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଭେନ୍ୟୁ ହେବ। ସେ ଗୋଟିଏ ଭେନ୍ୟୁରେ ଆପଣମାନେ ରିସୋର୍ସ ପର୍ସନ୍ ନେଇକି ସେଠି ପଢ଼େଇବେ। ଦୁଇ ତିନିଟି ବ୍ଲକକୁ ଛାଡ଼ିଦେଲେ ସବୁ ବ୍ଲକରେ ପ୍ରାୟ ଅଛନ୍ତି। ଗଞ୍ଜା, ଛତ୍ରପୁର ମିଶିକି ଗୋଟିଏ ଭେନ୍ୟୁ ହେଉଛି। ତା ସହିତ ହିଞ୍ଜିଳି ଆଉ ଧରାକୋଟ ବୋଧେ ମିଶିକି ହେଉଛି, ଭଞ୍ଜନଗର, ବୁଗୁଡ଼ା ମିଶିକି ହେଉଛି। ଏମିତି ଦୁଇ ତିନିଟା ବ୍ଲକକୁ ଛାଡ଼ିଦେଲେ ଆଉ ସମସ୍ତ ବ୍ଲକରେ ଗୋଟେ ଗୋଟେ ଭେନ୍ୟୁ ହେଉଛି। ରଙ୍ଗେଇଲୁଣ୍ଡାରେ ଦୁଇଟି ଭେନ୍ୟୁ ହେଉଛି। ତେଣୁ ଆପଣମାନେ ସମସ୍ତେ ୟା ପରେ ଟ୍ରେନିଂ ଭଲ ଭାବେ ନିଅନ୍ତୁ। ବ୍ଲକକୁ ଯାଇକି ସଂକଳ୍ପ ମଡେଲ ପଢ଼େଇବେ, ସଂକଳ୍ପ ମାନେ ସାର୍ ତ ବୁଝେଇଦେଲେ। ସଂକଳ୍ପ ମାନେ ନ୍ୟୁଲି ଯେଉଁମାନେ ନିଅନ୍ତି, ସେମାନେ ସଂକଳ୍ପ ନିଆଯାଏ। ଏ ମଡୁଲରେ ପୁରା ଟୋଟାଲ ଥିମ୍ ଗୁଡ଼ାକ ଅଛି। ଟୋଟାଲ ଆପଣମାନଙ୍କ ଜୀବନ କାର୍ଯ୍ୟକାଳ ଭିତରେ କ'ଣ କ'ଣ କରିବେ, ୟୁଡାଇସ୍ଠୁ ଆରମ୍ଭ କରିକିରି। ମୁଁ ଭାବୁଛି ଏ ମଡୁଲଟା ମୁଁ ଭଲ ଭାବେ ଦେଖିନି, ତଥାପି ମୁଁ ଭାବୁଛି ୟୁଡାଇସ୍ଠୁ ଆରମ୍ଭ କରିକିରି ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ଯାହା ଯାହା ଲାଗିବ, ଆଟେଣ୍ଡାନ୍ସଠୁ ଆରମ୍ଭ କରିକି କେମିତି ମୋରାଲିଟି, ସବୁ ଜିନିଷ ଅଛି ଭିତରେ। ତେଣୁ ଆପଣମାନେ ଟ୍ରେନିଂ ନିଅନ୍ତୁ। ଆପଣ ବନ୍ଧୁମାନଙ୍କୁ 1924 ମସିହା ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ନ୍ୟୁଲି ରିକ୍ରୁଟେଡ୍ ଟିଚରମାନଙ୍କୁ 100% ସମସ୍ତେ ଯେମିତି ଟ୍ରେନିଂ ନେବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା। ଧନ୍ୟବାଦ।
ଏମାନେ ଯାଇକି କେବେଠୁ କରିବେ ସେଇଥିରେ?
19 ତାରିଖ, 19 ତାରିଖରୁ। ଆପଣଙ୍କର ଆପଣଙ୍କର 18 ସରିବ, 19ରୁ ବ୍ଲକରେ ଆରମ୍ଭ ହେଇଯିବ ମଡୁଲ।
19ରୁ 23।
ଆଉ ଆପଣମାନଙ୍କୁ ଗୋଟେ ମୁଁ ଗ୍ରୁପରେ ଛାଡ଼ି ଦେଇଛି।
School are true professionals. ତା ଅର୍ଥ ହେଉଛି, ଆମେ ଆଗରୁ ଜାଣନ୍ତି ଯେ ଡାଏଟ୍ରେ ଆଉ ସିଟି କଲେଜରେ ସେମାନେ ଟିଚର ଏଡୁକେଟର ହିସାବରେ ପୋଷ୍ଟିଂ ପାଆନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ଟିଚର ସ୍କୁଲ ଲେବୁଲରେ ପୋଷ୍ଟିଂ ପାଉଛେ, ତ ଆମେ ସେଥିରେ ଟିଚର ଏଡୁକେଟର ହିସାବରେ ବି ପିଲା ପାଖରେ ଆମେ ଦାୟୀ। ଯଦି ଗୋଟେ ପିଲା କିଛି କରିପାରୁନାହିଁ, ଗୋଟେ ପିଲାକୁ କିଛି ଆସୁନି, ତ ଆମେ ଟିଚର ଏଡୁକେଟର ହିସାବରେ ବା ଟିଚର ହିସାବରେ ତାକୁ ଯେକୌଣସି ମତେ କିଛି ନା କିଛି ଜାଣିବା ବା ଜଣାଇବା ଉଚିତ ବା ତାକୁ ଏନକରେଜ କରିବା। ସେସନ୍ 2ରେ policy framework, NEP and NCF ଏବଂ କ୍ଲାସ୍ ସେକ୍ସନ୍ 3ରେ classroom management and institutional strategy। ଆଜି ତିନୋଟି ସେସନ୍ ହେବ ଏବଂ ନେକ୍ସଟ ଡେ 2ରେ teaching skills, then assessment and reform and evaluation, then session 6ରେ cyber security and ICT learning, then session 7ରେ understanding of educational indicator, UDISE plus, SDG and PGI, session 8ରେ aspirational curriculum, session 9ରେ co-curricular activities in schools, then session 10ରେ social, emotional, ethical learning in teaching profession, and session 11ରେ
Anonymous.
Day wise ନାହିଁ।
Day wise ନାହିଁ।
A teacher as a academic leader, then career guidance planning for adolescents, then career guidance and planning for adolescents, ଦୁଇଟି ସେସନ୍ ଅଛି career counseling ଆମର, then community engagement and school safety, then last କିଛି ସେସନ୍ ଅଛି, drop out issue ଅଛି, then incentive scheme ଅଛି, then ଏଇଟା ଅଛି promotion of reading and writing habit among the secondary learners, vision building of teacher in aspirational schools। ତ ଏଇ ଯେଉଁ ଭିଜନ ବିଲ୍ଡିଂ ସେସନ୍ରେ ଏଇଟା ଏଇ ଯେଉଁ ଯେତିକି ଅଛି ସେକ୍ସନ୍ 19 ପର୍ଯ୍ୟନ୍ତ, ସେସନ୍ 19 ପର୍ଯ୍ୟନ୍ତ ତ ଆନିମସଲି ଅଛି। ତା ଅର୍ଥ ହେଉଛି ମିଶି ମାସିକି ଅଛି, କେଉଁ ଡେରେ କେଉଁ।
ଆମର କିଛି ସାର୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ଟିକେ ଡ୍ରାଉଜିନେସ୍ ଫିଲ୍ ହେଉଛି ନା କ'ଣ? ହଁ ନା ନାଇଁ? ତ ଟିକେ ଆକ୍ଟିଭେଟ୍ କରିବା। ସମସ୍ତେ ଠିଆ ହେବା, ଏଇ ଲାଇନ୍ରେ ଠିଆ ହେବା। ଆପଣଙ୍କ ଏଇ ଲାଇନ୍ରେ ଠିଆ ହେବେ। ଆପଣଙ୍କର ଏଇ ଲାଇନ୍, ଯେଉଁ ଲାଇନ୍ରେ ଆପଣ ଠିଆ ହେବେ, ନିଜ ନିଜ ଲାଇନ୍ରେ ଠିଆ ହେବେ। ଆମର ଟିକେ ଖୋଲା ଜାଗା ପଳେଇ ଆସନ୍ତୁ ଏଇ ଲାଇନ୍ରେ। ହଁ, ପୁରା ଲାଇନ୍ରେ ଠିଆ ହେବେ। ସାର୍, ଆପଣ ପଳେଇ ଆସନ୍ତୁ। ଗୋଟେ ଲାଇନ୍।
ହେଲେନ।
ସେମିତି ନୁହେଁ, ଏମିତି ଲାଇନ୍ରେ ଠିଆ ହେବା। ମୋ ପାଖରେ ଆସନ୍ତୁ। ହଁ, ତାପରେ ଆସନ୍ତୁ। ତାପରେ ମ୍ୟାଡ଼ାମ୍ ଆସନ୍ତୁ। ସାର୍, ମ୍ୟାଡ଼ାମ୍ ଆସନ୍ତୁ। ଗୋଟେ ଲାଇନ୍ରେ ଠିଆ ହେବା। ମ୍ୟାଡ଼ାମ୍, ଟିକେ ଠିଆ ହୁଅନ୍ତୁ। ସମସ୍ତେ ସେଇଭଳି ଲାଇନ୍ରେ ଠିଆ ହୁଅନ୍ତୁ, ଗୋଟେ ଲାଇନ୍ରେ ଠିଆ ହୁଅନ୍ତୁ। ଠିଆ ହେଲେ ଆସୁନାହାନ୍ତି ଆପଣ ତ ହେଇଗଲେ। ପଳେଇ ଆସନ୍ତୁ। ପୁରା ଏମିତି ଲାଇନ୍ରେ ଠିଆ ହୁଅନ୍ତୁ। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା? ଆପଣମାନେ ମୋତେ ଜାଣିଛନ୍ତି, ମୁଁ ବି ଜାଣିଛି, ତ ଆମେ ଟିକେ ଚିହ୍ନା ଚିହ୍ନି ହେବା, ଠିକ୍ ଅଛି? କ'ଣ କହିବେ? ନେଗେଟିଭ୍ ଆସ୍ପେକ୍ଟ ୟୁଜ୍ କରିବେନି। ଆଡ଼ଜେକ୍ଟିଭ୍ ଜାଣିଛନ୍ତି? ଆପଣଙ୍କ ନାଁର ଆଗରେ ପ୍ରିଫିକ୍ସ ଆଡ଼ଜେକ୍ଟିଭ୍ ଗୋଟେ ଲଗେଇବେ। ଆପଣ ଯାହା, ଆପଣ ତ ଜାଣିଛନ୍ତି ଆପଣ କ'ଣ। ମୁଁ ଜାଣିଛି ମୁଁ ଭଲ କି ମୁଁ ବେଶୀ ଭଲ କି ମୁଁ ବହୁତ ଭଲ କି ମୁଁ ଉତ୍ତମ କି ସର୍ବୋତ୍ତମ, ଯାହା ବି ଜାଣିଛି। ତ ସେଇଭଳି ଗୋଟେ ଆଡ଼ଜେକ୍ଟିଭ୍ ଲଗେଇବେ ଯେଉଁଟା ଆପଣଙ୍କୁ ସୁଟ୍ କରୁଛି, ଯେଉଁଟା ଆପଣଙ୍କ ପାଇଁ। ସେ ଆଡ଼ଜେକ୍ଟିଭ୍ ଲଗେଇବେ ଆଉ ଜଣେ କହିବେ। ଆପଣଙ୍କର ନାଁ କ'ଣ କୁହନ୍ତୁ?
ରାକେଶ କୁମାର ସେଠୀ।
ପୁରା ନାଁ ଦରକାର ନାହିଁ, ରାକେଶ ଅଛି। ତା ଆଗରେ ଆପଣ କ'ଣ ଲଗେଇବେ?
ସ୍ମାର୍ଟ।
ହଁ?
ସ୍ମାର୍ଟ ଲଗେଇବେ।
ନାଇଁ ସାର୍।
ଆପଣ ଆରରେ ଗୋଟେ କିଛି ଲଗେଇବେ ଆଡଜେକ୍ଟିଭ।
ଆର୍ ମାନେ ଆପଣର ନାଁଟା ହେଉଛି କ'ଣ? ରାକେଶ, ଫାର୍ଷ୍ଟ ଲେଟର ହେଉଛି ଆର୍।
ଭାବି ଦିଅନ୍ତୁ ଆପଣ।
ଆର୍ ରେ ଆପଣ ଭାବନ୍ତୁ। ଜୟପୁର ଜିତେନ୍ଦ୍ର।
ହଁ, ଠିକ ଅଛି, ବଢିଆ।
ଜୟପୁର ସାର୍ ଗୋଟେ ଆଡଜେକ୍ଟିଭ କି?
ଆପଣଙ୍କୁ ସୁହାଉ।
For example, my name is Manoj.
ଆପଣଙ୍କ character, ସୁହାଉ।
ତ magnetic Manoj. ତ
ଦେଖନ୍ତୁ, ମ୍ୟାଗ୍ନେଟିକ୍ ମନୋଜ, ମୋର ମନେକର ଅମେଶ, ମୁଁ କହିବି ଆଟେଣ୍ଟିଭ ଅମେଶ, ହେଲା।
ମୋର ଆମ୍ବିସିୟସ୍ ଅମିୟ।
ଆମ୍ବିସିୟସ୍ ଅମିୟ, ହେଲା। ତ ସେଇଭଳି ଆପଣ ଚିନ୍ତା କରନ୍ତୁ।
This type of.
ଆଜ୍ଞା।
ଆକ୍ଟିଭ ଅର୍ଜୁନ, ଠିକ ଅଛି।
ଆକ୍ଟିଭ ଅର୍ଜୁନ, ଠିକ ଅଛି। ଆପଣ ଲାଇନ୍ ଆସନ୍ତୁ। ଆପଣ ହାତ ଟେକନ୍ତୁ, କୁହନ୍ତୁ। ଷ୍ଟାର୍ଟ କରିବା ଲାଷ୍ଟ ଆଡ଼କୁ। ସାର୍, କୁହନ୍ତୁ।
ହଁ ସାର୍, କୁହନ୍ତୁ।
ଆଜ୍ଞା, ରୋବୋଟିକ୍ ରବି, ଗୁଡ୍। ତାପରେ ମ୍ୟାଡ଼ାମ? ଲିନିୟନ ଲିଖିତା। Allrounder, loud.
Allrounder Ajit Kumar.
Allrounder Ajit Kumar, ଠିକ ଅଛି ମ୍ୟାଡ଼ାମ।
Sincere Sandhya.
Sincere Sandhya. Then sir? Ravikanta. ଆପଣଙ୍କର? ଆଟେଣ୍ଟିଭ ଆସୁ। ଶୁଭୁନି, ଲାଉଡଲି କୁହନ୍ତୁ।
ଚିନ୍ମୟ ସାର୍ ଖୋଜୁଛନ୍ତି।
କୁହନ୍ତୁ ସାର୍, ଜୋରେ ଟିକେ କୁହନ୍ତୁ ସାର୍। ମାଇକ୍ ତ ନାହିଁ, ଆଉ କ'ଣ କରିବେ? ଟିକେ ଜୋରେ କୁହନ୍ତୁ।
ମାଇକ୍ ନାହିଁ, ସେମାନେ ଖାଲି ପାଟିରେ କହିବାକୁ କହିଛନ୍ତି ତ ଟିକେ।
ମୋବାଇଲ ନୋଟ ହେଲା।
ସାଇଲେନ୍ସ ସୁଶାନ୍ତ।
କୃଷ୍ଣ ସାର୍ ବି ଖୋଜୁଛନ୍ତି।
ଟିକେ ସେପଟୁ ବାହାରି ଆସିବେ।
କୃଷ୍ଣ ସାର୍ ବି ଖୋଜୁଛନ୍ତି।
ମୋବାଇଲ
Good sir.
Mobile sir ଦେଖିଲେ ଲାଭ କିଛି ନାହିଁ।
Marvelous Manas.
Marvelous Manas.
Marvelous.
ମ୍ୟାଡ଼ାମ, ଆପଣଙ୍କର?
ଏଇ Krishna sir killer boy.
Sincere Sandhya. Next. Novel Nirupam. Madam, ହଉ, ଠିକ ଅଛି। ଆପଣଙ୍କର? ସାଇଲେନ୍ସ ଶୋଭନା। ସିମ୍ପଲ ସ୍ୱାଗତିକା। ମିରାକୁଲସ୍ ମୀରାବାଇ। ଜୟପୁର। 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 ଗୁଡ୍। ତାପରେ ରହିଲା ସାର୍, ଆପଣଙ୍କର? ଜୟପୁର ନାହିଁ।
ଜୟପୁର ସାର୍ ଗୋଟେ ଆଡଜେକ୍ଟିଭ।
ଜୟଫୁଲ କହିଲେ, ଜୟଫୁଲ।
ଜୟଫୁଲ।
ସେମିତି ଆପଣ ଗୋଟେ କୁହନ୍ତୁ, ଜୟଫୁଲ।
ଓ, ଜୟଫୁଲ କହିଲେ।
ଜୟଫୁଲ କହିଲେ।
ନାଇଁ ସାର୍, ଆମକୁ ଜୟପୁର ଶୁଭିଲା।
ସେଇ adjective should not be repeated by another teacher. ଅଲଗା କିଛି adjective
Jaipur ଯାଇସାରିଛି କି ସାର୍? ଜୟପୁର ଯାଇସାରିଛି। ଆଉ ଗୋଟେ ଆପଣ ଆଉ କେତେ ଭାବୁନାହାନ୍ତି ସାର୍, ଗୋଟାଏ ହବ କି?
ଜୟପୁର କହିଛି।
ଆଉ କେତେ ଅଛି ଭାବୁନାହାନ୍ତି ଆପଣ?
ପରଫେକ୍ଟ ପ୍ରଫୁଲ୍ଲ। ତାପରେ ଆଟ୍ରାକ୍ଟିଭ ଅର୍ଜୁନ। ମାଷ୍ଟର ମାଇଣ୍ଡ ହେଉଛନ୍ତି। ମାଷ୍ଟର ମାଇଣ୍ଡ କୁହନ୍ତୁନି ଆପଣ।
କାର୍ଯ୍ୟରେ ଦକ୍ଷ କିଶୋର କୁମାର।
ଜି?
କାର୍ଯ୍ୟରେ ଦକ୍ଷ କିଶୋର କୁମାର।
କାର୍ଯ୍ୟଦକ୍ଷ।
ଠିକ ଅଛି ସାର୍।
Very good.
ବଢ଼ିଆ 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 ବଢ଼ିଆ।
ଓଡ଼ିଆ ଅସ୍ମିତା, ଠିକ୍।
ଲକ୍ଷ୍ମୀ। ତାପରେ ମ୍ୟାଡ଼ାମ? ରେୟାଲିତା।
Regularly Ranjita.
Regularly Ranjita. Adorable Ajit.
Madam ପଚାରେ।
ମ୍ୟାଡ଼ାମ କହିବେ, ତାପରେ ସେ ଭାବୁଛନ୍ତି।
Knowledgeous Kunal.
ନଲେଜିୟସ୍।
ହଁ ସାର୍, ବଢ଼ିଆ।
କୁନାଲ ସାର୍। ଅନସେଟେବଲ, ଅନସେକେବଲ।
ଅନସେକେବଲ ସାର୍, ନାଁଟା ସାର୍।
ନା, ଏସ୍ ଲଗେଇବେ।
ଏସ୍ ସାର୍।
ଆପଣଙ୍କର ଶାନ୍ତୁନ ମାନେ ଏସ୍ ଲାଗିବ।
ନହେଲେ ଯଦି କହିବେ ସେକେବଲ ଶାନ୍ତୁନ।
Sensitive Shantanu. Yes, perfect ହେଇଯାଇଛି ସାର୍।
ପରଫେକ୍ଟ ସାର୍ ହେଇଯାଇଛି sir.
Powerful.
No repeat. No repeat.
ହଁ, precious, okay, precious.
Rising Rashmi.
Rising Rashmi.
Rising Rashmi.
Mysterious Murali.
Cool Chandan.
Goat.
Cool Chandan, cool Chandan, ଠିକ ଅଛି।
Natural Nivedita. Natural Nivedita.
Natural Nivedita. କାଟିଛି
ସାର୍, ମ୍ୟାଡ଼ାମ ଭାବି ନାହାନ୍ତି ନା ପାଉନାହାନ୍ତି, କୋଉଟା କୁହନ୍ତୁ?
ଆପଣ ନାଁଟା କହୁନା। ପ୍ରିୟଦର୍ଶନ। ପି ରେ କୁହନ୍ତୁ। Pretty, precious, Powerful.
Powerful.
Powerful ଯାଇସାରିଛି ବୋଧେ।
Promotive, persuasion, confident Chinmay.
Adaptable Ashish.
Adaptable Ashish.
Realistic Rakesh.
Realistic Rakesh. ସରିଲା, ଓକେ।
ସାର୍ ରହିଲେ ସାର୍।
ଆଉ ଜଣେ ରହିଲେ?
ସାର୍ ରହିଲେ।
ହଁ ସାର୍।
ଜିନିୟସ୍ ଗୌରୀ ଶଙ୍କର।
ଜିନିୟସ୍ ଗୌରୀ ଶଙ୍କର। ଜିନିୟସ୍ କହିନି।
ଜିନିୟସ୍ କି କହିନାହାନ୍ତି ସାର୍?
ହଁ।
କହିଛନ୍ତି।
ସାର୍ କଣ କହିଲେ?
Poverty star.
ଆପଣମାନଙ୍କୁ ଗୋଟେ ଗୋଟେ ପେଜ୍ ଦିଆଯିବ। ଏଇଟା ହେଉଛି ଷ୍ଟିକି ପେପର। ଏଇଟାକୁ ଆମେ ଏଇଠି ଲଗେଇଦେବା, ଠିକ୍ ଅଛି? ଏଥିରେ କ'ଣ ରହିବ?
ଆପଣ ଯାହା ଯାହା କହିଥିଲେ, ନାଁଟା ଆପଣ ମନେ ଅଛି? ଆପଣ ନାଁ କ'ଣ କହିଥିଲେ? ଜୟଫୁଲ ଜଗମୋହନ। ଉପରେ ଲେଖିଦେବେ ଜୟଫୁଲ ଜଗମୋହନ। ତା ତଳେ ଆପଣଙ୍କର ସ୍କୁଲ ଆଡ୍ରେସ୍ ଲେଖିବେ। ତା ତଳେ ଗୋଟେ good points for your school, ଆଉ ଗୋଟେ negative point for your school. Negative ମାନେ ଏଇଟା ଖରାପ ବୋଲି ନୁହଁ, ଏମିତି କ'ଣ ଲାକୁନା ଅଛି ଯୋଉଟାକି ଆପଣମାନଙ୍କୁ ଭରପୁର କରିବାକୁ ପଡ଼ିବ। ଗୋଟେ ଜିନିଷ ଆପଣଙ୍କ ସ୍କୁଲରେ ନାହିଁ, ତାକୁ ଆପଣ ହିଁ ଭରପୁର କରିବେ, ସେଇ ଜିନିଷ ଲେଖିବେ। ଆମ ସ୍କୁଲରେ ଏଇଟା ନାହିଁ, ଏଥି ଯୋଗୁଁ ପିଲା ରେଜଲ୍ଟ କରୁନାହାନ୍ତି, ଏମିତି ଲେଖିବେ ନାହିଁ। ମନେ ରହିଲା? ଛତ୍ରପୁର। ଆପଣ ଏତିକିରେ ଲେଖିବେ, ଏଇଟା ଷ୍ଟିକର ଅଛି। ତାପରେ ସାର୍, ଆପଣଙ୍କର Students are discipline, good. ଆପଣଙ୍କର ଭେରି
ସ୍କୁଲର ପରିବେଶ ବହୁତ ସୁନ୍ଦର।
ସ୍କୁଲ ପରିବେଶ ବହୁତ ସୁନ୍ଦର। ମ୍ୟାଡ଼ାମ?
ସବୁ ଜିନିଷ ମ୍ୟାନେଜ କରୁଛି ପରଫେକ୍ଟଲି ଟାଇମରେ।
ଟାଇମରେ ମ୍ୟାନେଜ ହେଇଯାଉଛି, ଠିକ୍ ଅଛି। ଆପଣଙ୍କର ମ୍ୟାଡ଼ାମ?
ସାର୍, ଆମର ପ୍ରଧାନ ଶିକ୍ଷୟିତ୍ରୀ ସଦାନୁବର୍ତ୍ତିତା ଅବଲମ୍ବନ। ଆମ ପ୍ରଧାନ ଶିକ୍ଷୟିତ୍ରୀ ସମୟାନୁବର୍ତ୍ତିତାକୁ ଅବଲମ୍ବନ କରନ୍ତି, ଯେଉଁଟାକି ସମସ୍ତେ ଆମେ ମାନୁଛୁ।
ଆଚ୍ଛା ସାର୍?
HM ବହୁତ ଭଲ, ଡେଡିକେସନ୍ ଟୁ ୱାର୍କ।
ଡେଡିକେସନ୍।
କାର୍ଯ୍ୟ।
ଆଉ ଆପଣ ଆଉ ଟିଚର ମାନେ ଭଲ ନୁହଁ, ଡେଡିକେସନ୍
ମୁଁ ଖାଲି ଗାଇଡ଼ କରୁଛନ୍ତି।
ସାର୍?
ଆପଣଙ୍କ ସ୍କୁଲ ବିଷୟରେ କିଛି କୁହନ୍ତୁ।
ସ୍କୁଲ ବିଷୟରେ ଗୋଟେ ଗୁଡ୍, ଗୋଟେ ଭଲ ଜିନିଷ କୁହନ୍ତୁ।
ଗୋଟେ ପଜିଟିଭନେସ୍।
ସାର୍, ଏବେ Sir, ଟିକେ ରୁହନ୍ତୁ।
ପିଲାମାନେ ବହୁତ discipline।
ଆପଣ ସାଇନ୍ କରିନାହାନ୍ତି ସାର୍? ସାର୍, ନାଇଁ ସାର୍।
ସାର୍, ଆପଣ ସାଇନ୍ କରିଛନ୍ତି? ଦେଖନ୍ତୁ, ଆପଣଙ୍କୁ ଏଇ ଷ୍ଟିକି ପେପରରେ କ'ଣ କରାଯିବ, ଏ ଉପରେ ଗୋଟେ ଆପଣଙ୍କର ନାଁ ଲେଖିବେ, ଯାହା ଆପଣ କହିଥିଲେ, ତାପରେ ଆଡ୍ରେସ୍, ତା ତଳକୁ ଗୋଟେ ଗୁଡ୍ ଥିଙ୍ଗ ଆପଣଙ୍କ ସ୍କୁଲ ବିଷୟରେ ଯାହା କହୁଛନ୍ତି ସେଇଟା ଲେଖିବେ।
ସାର୍, ଲଗେଇବା? ଲଗେଇବା?
ହଁ।
ଲଗା।
ନେଗେଟିଭ ଲେଖିବନି।
ସାଇଜ୍ କରି ଲଗେଇବା।
ଯୋଉମାନଙ୍କର ହେଇଗଲା ଏଇଟା।
ମାନେ ଅଠା ମାନେ ସ୍ଲାଇଡ୍ସ। ହଁ, ସେଇଟା ଲଗେଇକି। ଯୋଉଟା ପଶିଯିବ।
ଅଛି, ବି ଅଛି।
ହେଇଗଲା ସାର୍, ଲଗେଇ।
Meaningful and productive phase. ଆମେ ଯାହା ଥିଲେ, କ'ଣ ଥିଲେ? ଆମେ କ'ଣ ଥିଲେ? ଆସ୍ପିରାଣ୍ଟସ୍ ଥିଲେ, ଷ୍ଟୁଡେଣ୍ଟ ଥିଲେ। ଆମେ କ'ଣ କଲେ? ବର୍ତ୍ତମାନ ଯାହା ଆସିଲେ, ଯେଉଁଥିରେ ଆସିଲେ, ଆମେ କ'ଣ କରିବା ନା ବର୍ତ୍ତମାନ ଆମ ପାଇଁ ଗୋଟେ ଲଙ୍ଗର ଫେଜ୍ ଅଫ୍ ଲାଇଫ୍ ଅଛି। ସେଥିରେ ଆମେ ମୋର ଲଙ୍ଗର ଫେଜ୍ ରହିବା, ମୋର ମିନିଂଫୁଲ୍ ଆଉ ପ୍ରଡକ୍ଟିଭ୍ ଫେଜ୍ ରହିବା। ପ୍ରଡକ୍ଟିଭ୍ ଫେଜ୍ର କାମ ହେଉଛି family, society or state expect to you to be socially desirable and productive. ଟିକେ ପୂର୍ବରୁ ଲାଷ୍ଟ କ୍ଲାସ୍ରେ ସାର୍ କହୁଥିଲେ, ଆପଣ ଏମିତି ବି ଜଣେ ଟିଚର୍ ହେବେ, ଆପଣ କ'ଣ କରିବେ, ଯେତେବେଳେ ଛାଡ଼ିକି ପଳେଇବେ କି ଟ୍ରାନ୍ସଫର୍ ହେବ, ଆପଣଙ୍କୁ ସେଇ ଲୋକାଲିଟି, ସେ ସୋସାଇଟି ଆପଣ ସବୁ ଖୋଜିବେ। ତା ଅର୍ଥ ହେଉଛି ଆମେ we must have to be socially desirable as well as productive teacher. ଆମେ ଯଦି ପ୍ରଡକ୍ଟିଭ୍ ଟିଚର୍ ହେବା, ତେବେ ଆମକୁ ଷ୍ଟୁଡେଣ୍ଟସ୍ ଖୋଜିବେ। ଯଦି ଆମେ ସୋସିଆଲି ଡିଜାୟାରେବଲ୍ ହେବା, ତ PTM ଯେତେବେଳେ ହେଉଛି, ସେତେବେଳେ ଆସିକି ପ୍ୟାରେଣ୍ଟସ୍ ମାନେ ଖୋଜିବେ, ସେଇ ସାର୍ ପଢ଼େଇବେ। Next, your career service has just started and you are expected to serve seamlessly with your hard work, discipline, sincerity and devotion to the duty. So we must have to follow this hard work, discipline, sincerity and devotion. If we follow these four, the journey successful. ତା ପୂର୍ବରୁ ବି ସାର୍ କହୁଥିଲେ, ଆପଣମାନେ କ'ଣ ନା ବର୍ତ୍ତମାନ ଯେତେବେଳେ ଯିବେ, ଆପଣମାନେ କ'ଣ କରିବେ? ଓଲ୍ଡ MDM, ମଧ୍ୟାହ୍ନ ଭୋଜନ। Then what is OAVS?
Odisha ଆଦର୍ଶ ବିଦ୍ୟାଳୟ ସଂଗଠନ।
CHSE?
Council of Higher Secondary Education.
Okay, BSE?
Board of Secondary Education.
S&ME?
School and Mass Education.
TBP and M ନାଇଁ, text book production and marketing.
Marketing.
SCERT.
State Council of Education Research and Training.
Okay, then this.
Director of Secondary Education.
Now about we supposed to consider about institutional level, that is headmaster, principal and teachers. If we go to the district level, then we have to say about collector, DO, DPC, ADO, like that. If you go to the state, then minister, secretary, director, like that. And the regional, about regional director of education, Berhampur, BBSR, Sambalpur, like that, where we are having the regional branches. District Project Coordinator. Then, what is the role of a teacher? ଜାଣିଥିବେ, ମୁଁ ଗୋଟେ ଗୋଟେ ରେଜିଷ୍ଟର କହିବି ଆଉ ଜଣେ ଠିଆ ହେବେ, ତାର ୟୁଜ୍ କହିବି, ଠିକ୍ ଅଛି? ଭିଜିଟର୍ସ ବୁକ୍ରେ କ'ଣ କରାଯାଏ? ଜଣେ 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 କିଏ ଆସିବ?
Authority.
ଆସିଲେ ନାଁ ଲେଖାଯିବ।
Higher authority.
Only higher authority ନା ଆଉ କିଏ?
ମାନେ ଅଫିସର।
ଅଫିସର୍ସ ଓନ୍ଲି। ମନେକର ମନ୍ତ୍ରୀ ମନ୍ତ୍ରୀ କିଏ ଆସିବେ, ଫରେନର୍ସ କିଏ ଆସିବେ, ସାଇଣ୍ଟିଷ୍ଟ ଆସିବେ। ନେକ୍ସଟ ହେଉଛି ଲଗ୍ ବୁକ୍। ଲଗ୍ ବୁକ୍ର କ'ଣ ୟୁଜ୍?
ଅବଜରଭେସନ ଡେ ଗୁଡ଼ା ଲେଖା ହବ।
ଓନ୍ଲି ଅବଜରଭେସନ ଡେ ନା କ'ଣ?
ସ୍କୁଲରେ ଯେତିକି ଅବଜରଭେସନ
ଆଉ ଯେଉଁମାନେ
କ'ଣ ଯଦି 150 କିମ୍ବା ଏବଭ ହେବେ, ତାହେଲେ 4 ପ୍ଲସ୍ ଗୋଟେ ହେଡ୍ ଟିଚର। ସେମିତି class 6 to 8, at least science, mathematics, social study, language, ଏଥିପାଇଁ one teacher must, at least one teacher for every 35 students, and where admission is above 100, ଗୋଟେ full time head teacher or headmaster ଦରକାର ଆଉ part time instructor for art education, health, physical education ଆଉ ୱାର୍କ ଏଜୁକେସନ୍ ଦରକାର। Then building infrastructure, at least one classroom for every teacher. ଯଦି ଆମେ ଦେଖ, ଆଗରୁ ନଥିଲା ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତ ଇନଫ୍ରାଷ୍ଟ୍ରକ୍ଚର ଆମର ସଫିସିଏଣ୍ଟ ଅଛି। Separate toilets for boys and girls 5ଟି ହେଇଗଲା ପରେ ପ୍ରାୟ ସବୁ ସ୍କୁଲରେ ଅଛି ବୋଲି ମୁଁ ଭାବୁଛି। ଅଛି ତ? ନେକ୍ସଟ ଆମର କ'ଣ? ମିନିମମ୍ ୱାର୍କିଂ ଡେଜ୍। ଏଇଟା ଆମେ ଯିବାନି, କାହିଁକି 200 working days for 1 to 5। ଆମେ ତ 360 ଦିନ କାମ କରୁଛେ। 360 ଦିନରୁ ଆମର ଅବଜରଭେସନ୍ ଗଲା ଯେତିକି ଦିନ, ବାକି ଯେତିକି ଆୱାର୍ସ ଆମେ ପଢ଼ିବା ଦରକାର, ମିନିମମ୍ ହେଉଛି 45 hours including preparation hours. ମାନେ ମନେକର ଆପଣ ଗୋଟେ ଟିଚରଙ୍କ ପାଇଁ କ'ଣ ଦରକାର? ଖାଲି ଯାଇକି ଡାଇରେକ୍ଟ ପଢ଼ାଇବା ନାହିଁ ତ, ଆମେ ଗୋଟେ ପ୍ରିପେୟାର କରିବା। ମନେକର 1 ଆୱାର ପ୍ରିପେୟାର କଲେ ଆମେ ଆଉ 2 ଘଣ୍ଟା ପିଲାଙ୍କୁ ପଢ଼ାଇ ପାରିବା। ଯେତେ ହାୟର କ୍ଲାସ୍କୁ ଯିବା, ଯଦି ଟିଚର 2 ଘଣ୍ଟା ପ୍ରିପେୟାର କରେ, ସେ ଗୋଟେ ଅଧଘଣ୍ଟା ପଢ଼େଇବ। 3 ଘଣ୍ଟା ପ୍ରିପେୟାର କଲେ ସେ ଗୋଟେ ଘଣ୍ଟାଟେ ପଢ଼େଇ ପାରିବ, ଯେତେ ହାୟରକୁ ଯିବା। ଯେତେ ଲୋୟର କ୍ଲାସ୍ ଯିବା, ଆମେ ଘଣ୍ଟାଟେରେ ଆମେ ବହୁତ teaching aids, teaching learning material କରିପାରିବା ଆଉ ଅଧିକ ସମୟ ଛୋଟ ପିଲାଙ୍କୁ ପଢ଼େଇପାରିବା। Then must be teaching learning equipments ଥିବା ଦରକାର, library, play material, game, sports ଏତିକି ଥିବା ଦରକାର। ନେକ୍ସଟ is our ସମଗ୍ର ଶିକ୍ଷା, ଯେଉଁଟାକି pre primary to class 12, ଆମର 4 ଟୁ 18 ଇୟର୍ସ। ଆଗରୁ ଆମେ କ'ଣ କରୁଥିଲେ ନା ଆମେ ଅପ୍ ଟୁ ଅଷ୍ଟମ ପର୍ଯ୍ୟନ୍ତ, 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ସେଇଟା ସମଗ୍ର ଶିକ୍ଷା 2018-19, ଯେଉଁଟାକି 4 ଟୁ 18 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନେ ରହିପାରିବେ। ଆଉ that two major ଅବଜେକ୍ଟିଭ୍ସ କ'ଣ? Provision of quality education, binding social and gender gaps, ensuring equity and inclusion, all the level of school education, then promoting.
ଏମିତି ହବନି ସାର୍।
ୱାନ୍ ୱେରେ କେବଳ।
ଏମିତି ସାର୍ ହବନି। ଆପଣ ତ କହିଦେଲେ, ମୁଁ ଆଉ କ'ଣଟା ବୁଝେଇବି? ଆପଣ ଏମିତି ପୁରା ଡାଇରେକ୍ଟ ସବୁ କଥା କହିଦଉଛନ୍ତି। ଆଉ ସାର୍, ଆମେ ଗୋଟେ ତାଳି ମାରନ୍ତୁ, ବଢ଼ିଆ ପଏଣ୍ଟଟା କହିଲେ। ଠିକ ଅଛି ସାର୍, ଗୋଟେ ପଏଣ୍ଟରେ ସବୁ, ଗୋଟେ ଲାଇନରେ ସବୁ ସାରିଦେଲେ। କ୍ରିଏଟିଭିଟି ମିନ୍ସ ଡାଇଭରଜେଣ୍ଟ ଥିଙ୍କିଂ। ଗୋଟେ ପ୍ରୋବ୍ଲେମକୁ ଭେରିୟସ୍ ୱେରେ ଆମେ ସଲ୍ଭ କରିପାରିବା। ଆଉ ସାର୍ ହେଉଛି ଇଣ୍ଟେଲିଜେନ୍ସ ମାନେ କନଭର୍ଜେଣ୍ଟ। ଠିକ ଅଛି, thank you sir. ତାପରେ ସାର୍, ହଲିଷ୍ଟିକ୍ ଡେଭଲପମେଣ୍ଟ ଆଉ ଟିକେ ଆଗରୁ ସାର୍ ସବୁ କହିଦେଇଛନ୍ତି, ତାପରେ ମୁଁ ଆଉ ବେଶୀ ଫୋକସ୍ କରୁନି। Academic plus non academic. ତାପରେ ଟିଚର ରୋଲ, ଫାସିଲିଟେଟର ସାର୍ ଜଣେ କହିଲେ, ଫାସିଲିଟେଟର ଟିଚରଙ୍କ ରୋଲ ରହିବ। ଆଉ no discrimination, everyone is equal in front of us. ଠିକ ଅଛି।
ତାପରେ ଏବେ ଯିବା ଆମେ ଏନ୍ଇପି କୁ ଯିବା। ଏନ୍ଇପି ବିଷୟରେ ତ ଆମେ ଜାଣିଲେ, ନ୍ୟାସନାଲ ଏଜୁକେସନ ପଲିସି 2020। ବାକି ସାର୍, ଆମେ ଯଦି ଡିଫାଇନ୍ କରିବା ଗୋଟେ ସେଣ୍ଟେନ୍ସରେ ଏନ୍ଇପି, ସେଟା କ'ଣ ହବ? ଯଦି ଆମେ ଡିଫାଇନ୍ କରିବା, what is NEP? ମୁଁ ଯେମିତି ସାର୍ ଡିଫାଇନ୍ କଲି ଏନସିଏଫ୍ କୁ କି ଓଭରଅଲ୍ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଯିଏ ଆମର ହେଉଛି ଫ୍ରେମ୍ କରୁଛି ପିଲାମାନଙ୍କ ପାଇଁ inside a school or inside a classroom, that is NCF. But ଆମେ ସେମିତି ସାର୍ କେମିତି ଏନ୍ଇପି କୁ ଡିଫାଇନ୍ କରିବା ଗୋଟେ ଲାଇନ୍? ଜାଣିଲେ, NEP is National Education Policy. Sorry sir, 64ରୁ 66 ରିପୋର୍ଟଟା ପ୍ରିପେୟାର ହେଇଥିଲା, କିନ୍ତୁ ସାର୍ ଇମ୍ପ୍ଲିମେଣ୍ଟ କେବେ ହେଲା ଏନ୍ଇପିଟା ସାର୍? 68ରେ ସାର୍। ଠିକ ଅଛି। ତ 68ରେ ଏନ୍ଇପିଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ଏନ୍ଇପିଟା ସାର୍ ଯେତେବେଳେ ଇମ୍ପ୍ଲିମେଣ୍ଟ
ସହିତ ତାର ଟେକ୍ସଟ ବୁକ୍ ଠିକ୍ ରୂପେ ଯଦି ପିଲା ଠିକ୍ ତା ପାଖରେ ପହଞ୍ଚି ପାରୁନି, ସେଟାକୁ ହେବା ଦରକାର, ରହିବା ଦରକାର।
ସାର୍, ମୋର ଫ୍ରେଣ୍ଡଲି ଆପଣ
ନ୍ୟୁଲି ରିକ୍ରୁଟେଡ୍ 24 ମସିହା।
ସେଇ ସମୟରେ ଆମ ପାଖରେ ଯେତିକି ଟିଏଲ୍ଏମ୍ ରହିବା କଥା, ସେତିକି ଆମ ପାଖରେ ଆଭେଲେବୁଲ୍ ହେଇପାରୁନି। ତେଣୁ ଯାହାଫଳରେ କି ବିନା ଟିଏଲ୍ଏମ୍ରେ ମଧ୍ୟ ଆମ ପାଖରେ ଯେତିକି ଲୋ କଷ୍ଟରେ ହେଇପାରୁଛି, ଆମେ ସେତିକି ନେଉଛୁ, କିନ୍ତୁ ସେଇଟା ପିଲାମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେଇପାରୁନି। ସେକେଣ୍ଡରେ ଅଛି ହେଭି ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ। ଆମର ଯେଉଁ କ୍ଲାସରୁମ୍ରେ ପିଲାମାନେ ଅଛନ୍ତି, ସେମାନେ ପ୍ରାୟତଃ ଓଭର କ୍ରାଉଡେଡ଼ ପିଲାମାନେ ଅଛନ୍ତି। ଯେତିକି ପିଲା ରହିବା କଥା, ତାଠାରୁ ଅଧିକା ପିଲା ଅଛନ୍ତି। ତେଣୁ ଯେହେତୁ ଅଧିକା ପିଲା ଅଛନ୍ତି, ଆମେ ଆମର ପାଠ ପଢ଼ାଇଲା ବେଳେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ପ୍ରତି ପିଲାଙ୍କୁ ଆମେ ଟଚ୍ ଅପ୍ କରିପାରୁନାହୁଁ। ତେଣୁ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ରହୁଛି lack of interest of the student. ଯେହେତୁ ପିଲା ଅଧିକ ରହୁଛନ୍ତି, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଯେଉଁ ଟପିକ୍ ଉପରେ ପଢ଼ାଇବାକୁ ଯାଉଛୁ, ପିଲାମାନେ ତା ଉପରେ ସେତେଟା ଇଣ୍ଟରେଷ୍ଟ ନେଉନାହାନ୍ତି। ମନେକର କିଏ ସାଇନ୍ସ ପ୍ରତି ଇଣ୍ଟରେଷ୍ଟେଡ୍ ଥିଲାବେଳେ କିଏ ଆର୍ଟସ ପ୍ରତି ଇଣ୍ଟରେଷ୍ଟେଡ୍ ରହୁନାହିଁ। ତେଣୁ ପିଲାମାନଙ୍କର ଇଣ୍ଟରେଷ୍ଟଟା ମଧ୍ୟ ଗୋଟେ ମ୍ୟାଟର କରୁଛି। ତାପରେ ପୋର୍ ସିଟିଂ, ଓଭର କ୍ରାଉଡେଡ୍ ପିଲା ହେବା ଯୋଗୁଁ ଆମେ ଆମ ଆରେଞ୍ଜମେଣ୍ଟ ଅନୁସାରେ ପିଲାମାନଙ୍କୁ ଠିକ୍ ଜାଗାରେ, ଯେମିତି ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ଠିକ୍ରେ ସିଟିଂ ଆରେଞ୍ଜମେଣ୍ଟଟା କରିପାରୁନୁ। ବିଲୋ ଆପ୍ରୋପ୍ରିଏଟ୍ ଷ୍ଟାଣ୍ଡାର୍ଡ, ପିଲାମାନଙ୍କର ଷ୍ଟାଣ୍ଡାର୍ଡ ବହୁତ କମ୍ ଅଛି। ମନେକର ନାଇନ୍ଥ କ୍ଲାସ୍ ଲେଭେଲ୍ ବେଳକୁ ଯେଉଁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ରହିବା କଥା ପିଲାମାନଙ୍କର, ସେଇଟା ମଧ୍ୟ ନାହିଁ, ଯାହାଫଳରେ କି ଆମକୁ ସେମାନଙ୍କ ଲେଭେଲକୁ ଯାଇକି ପଢ଼ାଇଲା ବେଳକୁ ବହୁତ କଷ୍ଟ ହେଉଛି। ଲାଙ୍ଗୁଏଜ ବ୍ୟାରିୟର, ସାଧାରଣତଃ ଆମେ ସବୁ ଲୋକାଲ ଲାଙ୍ଗୁଏଜ ସହିତ ଟଚ୍ ଅପ୍ ନୁହେଁ, କାହିଁକିନା ଲୋକାଲ ଲାଙ୍ଗୁଏଜ ହେଉଛି ବିଭିନ୍ନ ପ୍ରକାର ଡିଫରେଣ୍ଟ ରହୁଛି। ଆମେ ଯେହେତୁ କିଏ ବାହାରୁ ଆସିଛନ୍ତି, ମନେକର ମୁଁ ଖୋର୍ଦ୍ଧାରୁ ଆସିଛି, ଗଞ୍ଜାମର ଲୋକାଲ ଲାଙ୍ଗୁଏଜ ସହିତ ମୁଁ ସେତେଟା ଆକ୍ୱେଣ୍ଟେଡ଼ ନୁହଁ, ତେଣୁ ସେ ଲାଙ୍ଗୁଏଜ ବ୍ୟାରିୟର ବି ଗୋଟେ ପ୍ରୋବ୍ଲେମ୍ କରୁଛି। ବିହେଭିୟରାଲ ଇସ୍ୟୁ, ସାଧାରଣତଃ ଆମର CWSN ପିଲା ବି ରହୁଛନ୍ତି, ସେମାନଙ୍କର ବିହେଭିୟର ବି ବେଳେବେଳେ ଆମମାନଙ୍କ ପାଇଁ ପ୍ରୋବ୍ଲେମ୍ ପକାଉଛି। ନର୍ମାଲ ପିଲାଙ୍କ ସହିତ CWSN ପିଲାଙ୍କୁ ମଧ୍ୟ।
ତ ସେଇ ହିସାବରେ ମଧ୍ୟ ବି କିଛି ମାନେ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ ହେଉଛି। ଏତିକି କହିବି।
କିଛି ସଜେସନ ଦିଅନ୍ତୁ, କିଛି ମାଇନସ୍।
ହେଲା ଆମେ ଆକ୍ଟିଭ ପାର୍ଟିସିପେସନ ଆମେ ଏମିତି କରିବା ଯେ ଉଭୟ ଛାତ୍ର ଆଉ ଶିକ୍ଷକ ଯେମିତି ପାର୍ଟିସିପେଟ କରିବେ ଆକ୍ଟିଭ। ଯୋଉଟା ପ୍ରାୟତଃ କ୍ଲାସରେ ପେସିଭ ହେଇଯାଉଛି, ଲେକ୍ଚର ମେଥଡ଼ ହେଇଗଲେ ସେ ପିଲା ଶୁଣିବେ, ମାନେ କେବଳ ଶୁଣିବେ କିନ୍ତୁ ସେମାନେ ଆଉ କହିବେ ନାହିଁ। ତେଣୁକରି ଆକ୍ଟିଭ ପାର୍ଟିସିପେସନ ଯେଭଳି ହେବ ସେ ପ୍ରତି ଧ୍ୟାନ ଦେବା। ଆଉ ଗୋଟେ ହେଲା ଷ୍ଟୁଡେଣ୍ଟ ସେଣ୍ଟ୍ରିକ। ଯଦି ଆମେ କ'ଣ ଆମର ଇଚ୍ଛା ଅନୁସାରେ ଆମେ ଯଦି ପଢ଼େଇବା, ତାହେଲେ ସେଇଟା ହେବ ନାହିଁ, ପିଲାମାନେ ଶୁଣିବା ପାଇଁ ବିରକ୍ତ ହେବେ। ତେଣୁକରି ସବୁବେଳେ ଆମେ ଧ୍ୟାନ ଦେବା ଯେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ, ଯେମିତିକି ଛାତ୍ର ବା ଛାତ୍ରୀମାନଙ୍କର ଯେଉଁ ପାଠ ପଢ଼ିବାର ଇଚ୍ଛା। ତାପରେ ଆଉ ଗୋଟେ ଅଛି PLM।
ଆମେ ସିଚୁଏସନ୍ ଦେଖିବା, ସିଚୁଏସନ୍ ଅନୁସାରେ ଆମେ ଆମର କାର୍ଯ୍ୟଧାରାକୁ ଆଗକୁ ନେବା। ବିଭିନ୍ନ ପ୍ରକାର ଅଛି, ଯେମିତିକି ସାର୍ ତ କହିସାରିଛନ୍ତି 90% ପାଖାପାଖି ଆମେ ଯାହା ଲେଖିଛୁ। ଆଉ ଗୋଟେ ଦୁଇଟା ଖାଲି କହିଦେଉଛି। ଆମେ ରୋଲ୍ ପ୍ଲେ ମାଧ୍ୟମରେ ହେଉ ଅଥବା ମଡ଼େଲ ମାଧ୍ୟମରେ ହେଉ, ଆହୁରି ପ୍ରୋଜେକ୍ଟ ମାଧ୍ୟମରେ ହେଉ, ବେସିକାଲି ଷ୍ଟୁଡେଣ୍ଟ ବେସ୍ଡ, ମାନେ ଷ୍ଟୁଡେଣ୍ଟର ତାର ଯେଉଁ ଆଟ୍ରାକ୍ଟିଭ ରହୁଛି, ଷ୍ଟୁଡେଣ୍ଟର ଇଚ୍ଛା କ'ଣ ରହୁଛି, ଷ୍ଟୁଡେଣ୍ଟର ଇଚ୍ଛା ଅନୁସାରେ ଆମେ
ଯେ ଆମେ ପ୍ରଥମେ ନିଜକୁ ଆନାଲିସିସ୍ କରି ଆମର ଷ୍ଟ୍ରେଙ୍ଗଥ କ'ଣ, ୱିକନେସ୍ କ'ଣ ଆମର, ଆଉ ଆମ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଆଭେଲେବିଲିଟି ଅଛି, ଆଉ ଆମ ପାଇଁ ଥ୍ରେଟ୍ କ'ଣ, ଯାହାଫଳରେ କି ଆମେ ଜାଣିପାରିବା ଆମର ଷ୍ଟ୍ରେଙ୍ଗଥ କ'ଣ, ସେ ଅନୁସାରେ ଆମେ ପିଲାଙ୍କୁ ଜାଣିପାରିବା। ଯଦି ମୋର ଗୋଟେ ବିହେଭିୟର ଅଛି ଯେ ମୁଁ ସର୍ଟ ଟେମ୍ପର, ହଠାତ୍ ରାଗି ଯାଉଛି, ତ ସେଇଟା ହେଉଛି ମୋର ୱିକନେସ୍। ସେଇଟାକୁ ମୁଁ ୱିକନେସ୍ଟାକୁ ମୁଁ କେମିତି ରିଜଲ୍ଭ କରିବି, ସେଇଟା ମୁଁ ନିଜେ ଭାବିବାକୁ ପଡ଼ିବ କ୍ଲାସରୁମ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଷ୍ଟ୍ରେଙ୍ଗଥ ମୋ ପାଖରେ କ'ଣ ଅଛି? ମୋ ଉପରେ ଯଦି ମୋର ଟେକ୍ନୋଲୋଜି ନଲେଜ ଅଛି, ଯେ ମୁଁ ମୋର ମ୍ୟାଥମେଟିକ୍ସ ଟିଚିଂରେ ମୋ ଟେକ୍ନୋଲୋଜି ଜାଣିଛି ଷ୍ଟ୍ରେଙ୍ଗଥଟା, ସେଇଟାକୁ କେମିତି ୟୁଜ୍ କରିପାରିବି, ମୁଁ ସେଇଟାକୁ ଟେକ୍ନୋଲୋଜି ଫିଲ୍ଡରେ ଭାବିବି।
ଅପରଚ୍ୟୁନିଟି, ମୋ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଆଭେଲେବୁଲ୍ ଅଛି। ମୁଁ ପ୍ରଥମେ କ୍ଲାସ୍କୁ ଯିବା ପୂର୍ବରୁ ଭାବିବି ଯେ ମୋ ପାଖରେ କ'ଣ କ'ଣ ଟିଏଲ୍ଏମ୍ ଅଛି ମୋ ଟପିକ୍ ରିଲେଟେଡ୍। ତ ଅପରଚ୍ୟୁନିଟି, ଆମ ପାଖରେ କ'ଣ କ'ଣ ରିସୋର୍ସ ଆଭେଲେବିଲିଟି ଅଛି, ଅପରଚ୍ୟୁନିଟି କ'ଣ।